ଗଣାଧିନାଥମନିଶಂ ଗିରିଜାନନ୍ଦବର୍ଦ୍ଧନಂ ଭବବିଘ୍ନ ବିନାଶାୟ ନମାମି ଭବନନ୍ଦନମ୍। ସର୍ବପ୍ରଥମେ ଗଣାଧିନାଥ ଗଣପତିଙ୍କୁ ପ୍ରଣାମ କରି ଆଜି ଏ ଭିଡ଼ିଓଟିକୁ ଆପଣମାନଙ୍କ ନିକଟରେ ଉତ୍ସର୍ଗ କରିବାକୁ ଯାଉଛି। ବୃହସ୍ପତି ଚଳନ ଆସିଲେ ସାଧାରଣ ସମସ୍ତଙ୍କ ମନରେ ଉତ୍କଣ୍ଠା ଭାବ ଜାଗି ଉଠେ, ଆମ ରାଶି ଉପରେ ଏହାର ପ୍ରଭାବ କ'ଣ ରହିବ, କ'ଣ ସବୁ ଭଲ ଫଳ ରହିବ ଏବଂ କ'ଣ ସବୁ ଖରାପ ଫଳ ରହିବ। ମୋ ପୁଅ ରାଶିରେ ଭଲ ହେବ ତ, ମୋ ଝିଅର ବାହାଘର ହେଇଯିବ ତ? ସାଧାରଣତଃ ବିଭିନ୍ନ ପ୍ରକାର ପ୍ରଶ୍ନ ଜ୍ୟୋତିର୍ବିଦ ମାନଙ୍କ ନିକଟକୁ ଆସିଥାଏ, ମୋ କତିକି ମଧ୍ୟ ଆସୁଛି। ଏଇ ଅଡ଼ିଓଟିରେ ଶାସ୍ତ୍ରୀୟ ପ୍ରମାଣକୁ ଆଧାର କରି ମୁଁ କିଛି ତଥ୍ୟ ରଖିବାକୁ ଯାଉଛି। ଆଶା କରେ ଆପଣମାନଙ୍କ ଜିଜ୍ଞାସୁ ହୃଦୟକୁ ନିଶ୍ଚିତ ଭାବରେ ଖୋରାକ ଯୋଗାଇବ। ବର୍ତ୍ତମାନ ଦେଖିବା ବୃହସ୍ପତି ଚଳନ। ଚଳନ ଅର୍ଥାତ୍ ମହାଶୂନ୍ୟରେ ସବୁ ଗ୍ରହମାନେ ଗତିଶୀଳ, ବୃହସ୍ପତି ମଧ୍ୟ ଗତିଶୀଳ। ସୁଚାରୁ ଗତି, ବକ୍ରଗତି। ବର୍ତ୍ତମାନ ବୃହସ୍ପତିଙ୍କର ବକ୍ର ଗତି ହେବାକୁ ଯାଉଛି, ଅର୍ଥାତ୍ ଏଇ ଯେଉଁ ଚଳନଟି ହେଉଛି ଆମର ବକ୍ରାତିଚାର ବୃହସ୍ପତିଙ୍କର, ଏବଂ ଏଇ ବକ୍ରାତିଚାର ଗତି ଯୋଗୁଁ କେତେକ ଶୁଭ ଫଳ ମିଳିବ ଏବଂ କେତେକ ରାଶିକୁ ମଧ୍ୟ ଅଶୁଭ ଫଳ ମିଳିବ। ଭଲ ମନ୍ଦ ତ ସମସ୍ତଙ୍କ ଭାଗ୍ୟରେ ଅଛି। ଶୁଭ ଫଳକୁ ଆମକୁ ଭୋଗ କରିବାକୁ ପଡ଼ିବ, ଅଶୁଭ ଫଳକୁ ମଧ୍ୟ ଆମକୁ ମାନି ନେବାକୁ ପଡ଼ିବ, ସହିଯିବାକୁ ପଡ଼ିବ। କିନ୍ତୁ ଯେଉଁମାନଙ୍କର ଅଶୁଭ ଫଳ ଆସୁଥିବ ବ୍ୟସ୍ତ ବିବ୍ରତ ହେବେ ନାହିଁ। ପ୍ରତିକାର ସ୍ୱରୂପ ଆପଣମାନେ ନିଜ ନିଜର ଜ୍ୟୋତିଷମାନଙ୍କୁ ପଚାରି ପାରିବେ, ସେମାନଙ୍କଠାରୁ ପରାମର୍ଶ ନେଇପାରିବେ। ବୃହସ୍ପତି ଚଳନର ଅଶୁଭତ୍ୱକୁ ଶୁଭତ୍ୱରେ ଆପଣ ପରିଣତ କରିଦେଇପାରିବେ। ବର୍ତ୍ତମାନ ଦେଖିବା ବୃହସ୍ପତି ପ୍ରକୃତରେ ଏକ କିପରି ଗ୍ରହ। ବୃହସ୍ପତି ଏକ ଶୁଭ ଗ୍ରହ ନିଶ୍ଚିତ ଭାବରେ। ଏଇ ଯେଉଁ ବୃହସ୍ପତି ଚଳନଟି ହେଉଛି, ଏଇଟା ବକ୍ର ଚଳନ ହେଉଛି। ଶାସ୍ତ୍ର କହେ ଶୁଭ ଗ୍ରହ ମାନେ ବକ୍ରାତିଚାର କାଳ ଫଳରେ ଅନେକ ଶୁଭ ଫଳ ହିଁ ଦେଇଥାନ୍ତେ। କୋଉ କୋଉ କ୍ଷେତ୍ରରେ ଶୁଭ ଫଳ ଦେବେ ନା, ସେ ଯେଉଁ ଯେଉଁ କାରକକୁ ନିୟନ୍ତ୍ରିତ କରିଥାନ୍ତେ। ଯଦି ବୃହସ୍ପତିଙ୍କର କାରକକୁ ଦେଖିବା ତେବେ ସେଇ ଶାସ୍ତ୍ରୀୟ ବଚନ ପ୍ରଜ୍ଞା ବିତ ଶରୀର ପୁଷ୍ଟିତନୟ ଜ୍ଞାନାନି ବାଗେଶ୍ୱରା, ଅର୍ଥାତ୍ ବୃହସ୍ପତି ହେଉଛନ୍ତି ବୁଦ୍ଧି, ଧନ, ଶରୀର, ଜ୍ଞାନ, ଆରାମ, ଉତ୍ତମ କ୍ଷେତ୍ର, ସୁଖ, ପୁତ୍ର, ବ୍ରାହ୍ମଣ ଜାତି, ରୌପ୍ୟ ଧାତୁ, ଐଶାନ୍ୟ କୋଣ, ମନ୍ତ୍ରଣା ଶକ୍ତି, ପୀତ ବର୍ଣ୍ଣ, ତର୍କଶାସ୍ତ୍ର ଏବଂ ଶରୀର ସମ୍ବନ୍ଧରେ ଯଦି ଦେଖିବା ଫୁସଫୁସ, ରକ୍ତବାହିକା, ଦକ୍ଷିଣ ହସ୍ତ ରେ ପ୍ରଭାବ ଅଧିକା ରହିଥାଏ। ରୋଗମାନଙ୍କ ମଧ୍ୟରେ କାଶ, ଶ୍ୱାସ, କଣ୍ଠ ବେଦନା, ତାଳୁ ରୋଗ ସହିତ ଶ୍ଲେଷ୍ମା ଜନିତ, ଥଣ୍ଡା ଜନିତ ରୋଗ ମଧ୍ୟ ବୃହସ୍ପତିଙ୍କ ଯୋଗୁଁ ଅନେକାଂଶରେ ଦେଖାଯାଇଥାଏ। ତେବେ ବୃହସ୍ପତି ଚଳନର ଜୁନ 29 ତାରିଖ 2020 ମସିହା ସଂଗଠିତ ହେବ। ବୃହସ୍ପତି 12ଟି ଯାକ ରାଶିକୁ ପ୍ରଭାବିତ କରିବେ।
ବୃହସ୍ପତି ତାଙ୍କ ନିଜ ଘରକୁ ଯାଉଛନ୍ତି, ଅର୍ଥାତ୍ ଧନୁ ଘରକୁ, ମୂଳ ତ୍ରିକୋଣକୁ ଯାଉଛନ୍ତି। ଇଏ ରହିବେ 19/11/2020 ମସିହା ପର୍ଯ୍ୟନ୍ତ। ଆରି ଭିତରେ କ'ଣ ସବୁ ଫଳ ଦେବେ ତା ଅତି ସଂକ୍ଷିପ୍ତରେ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବି। ଯେଉଁମାନଙ୍କର ବୃହସ୍ପତି ଅଶୁଭ ହେବ, ସେମାନେ ବୃହସ୍ପତିଙ୍କ ଦାନ ଦ୍ରବ୍ୟ ଜ୍ୟୋତିଷଙ୍କୁ ଦାନ କରିବେ। ତାରା ଦେବୀଙ୍କ ନିକଟରେ ଗୁରୁବାର ଦିନ ପ୍ରଦୀପ ପ୍ରଜ୍ୱଳନ କରିବେ। ବୃହସ୍ପତି ଅଶୁଭତ୍ୱ ଦୂର ହୋଇ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ଅଧିକା ଶୁଭ ଫଳ ପ୍ରାପ୍ତି ପାଇଁ ବୃହସ୍ପତିଙ୍କ ବୀଜ ମନ୍ତ୍ର ନିକଟସ୍ଥ ଜ୍ୟୋତିର୍ବିଦମାନଙ୍କଠାରୁ ନେଇଯିବେ, ଯାହାକି ଏ ଅଡ଼ିଓ ଦେବା ସମ୍ଭବ ନୁହେଁ। ବୃହସ୍ପତି କବଚ ମଧ୍ୟ ଆପଣ ପାଠ କରିପାରନ୍ତି। ଦେଖିବା ବର୍ତ୍ତମାନ ବୃହସ୍ପତି ଚଳନର ଫଳ। ପ୍ରଥମେ ରାଶିଚକ୍ରର ଆଦ୍ୟ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ବୃହସ୍ପତି ନବମ ସ୍ଥାନରେ ଅବସ୍ଥାନ କରିବେ। ନବମ ସ୍ଥାନ ହେଉଛି ଭାଗ୍ୟର ଗୃହ, ଅର୍ଥାତ୍ ଭାଗ୍ୟର ପରିବର୍ତ୍ତନ, ଭାଗ୍ୟର ବିଡ଼ମ୍ବନା, ଭାଗ୍ୟ କୁଭାଗ୍ୟରେ ପରିଣତ ହେବା, କୁଭାଗ୍ୟ ସୁଭାଗ୍ୟରେ ପରିଣତ ହେବା, ଏସବୁ ନବମ ଘର ଦ୍ୱାରା ହିଁ ପ୍ରଭାବିତ ହୋଇଥାଏ। ଯେତେବେଳେ ବୃହସ୍ପତି ଶୁଭ ଗ୍ରହଟିଏ ବକ୍ରି ହୋଇ ନବମ ସ୍ଥାନକୁ ଯାଉଛି ଏବଂ ନିଜର ମିତ୍ର ରାଶିର ଘର ହେଉଛି ମେଷ ରାଶି, ଯେଉଁଠି ନବମ ଭାବରେ ଅବସ୍ଥାନ କରୁଛନ୍ତି, ସେତେବେଳେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ଦେବେ। ଅନେକ ଆଶାର ସଞ୍ଚାର ହେବ। ସାଧାରଣତଃ କୁହାଯାଏ, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ ଷଷ୍ଠେ ବିଫଳାଚ ଲକ୍ଷ୍ମୀ ଚୈକାଦଶ ସର୍ବಂ ଫଳಂ ଦଦାତି। ଅତି ସାଧାରଣ କଥା ଏହା। ଆଉ ଟିକେ ଭିତରକୁ ଯିବା। ନବମ ହେଲେ ବୃହସ୍ପତି ନୈପୁଣ୍ୟାଜ୍ଞା ପୁତ୍ର କର୍ମାର୍ଥ ସିଦ୍ଧିମ, ନୈପୁଣ୍ୟାଜ୍ଞା ପୁତ୍ର କର୍ମାର୍ଥ ସିଦ୍ଧିମ, ଅର୍ଥାତ୍ ନିପୁଣତା, ଯେକୌଣସି ବିଷୟରେ ଆପଣ କାର୍ଯ୍ୟ କରୁଛନ୍ତି ବା କାର୍ଯ୍ୟରତ ଅଛନ୍ତି, ଆଜ୍ଞାଦାନ, ପୁତ୍ର ଲାଭ, କର୍ମ ତଥା ଧନ ଲାଭ କରାଏ। ଏହା ହେଉଛି ମେଷ ରାଶିମାନଙ୍କ ପାଇଁ ଫଳପ୍ରଦ ହେବ। ଦ୍ୱିତୀୟରେ ବୃଷ ରାଶି। ବୃଷ ରାଶି ହେଉଛି ବୃହସ୍ପତିଙ୍କର ଶତ୍ରୁ ଗ୍ରହର ରାଶି, ଶୁକ୍ର ଗ୍ରହଙ୍କର ରାଶି, ଏବଂ ସେଠାକୁ ବୃହସ୍ପତି ଅଷ୍ଟମ ହେଉଛନ୍ତି। ଏ କ୍ଷେତ୍ରରେ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଅତି ସାବଧାନରେ ଚଳିବାକୁ ପଡ଼ିବ ନଭେମ୍ବର ମାସ ପର୍ଯ୍ୟନ୍ତ। ଏଠି ଅଷ୍ଟମରେ ଥିଲେ ସାଧାରଣତଃ କୁହାଯାଏ ବନ୍ଧଂ ବ୍ୟାଧିಂ ଚାଷ୍ଟମେ ଶୋକମୁଗ୍ରମ, ଅର୍ଥାତ୍ ବନ୍ଧନ ଏବଂ ରୋଗ, ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଏବଂ ଯେଉଁ ମାର୍ଗ ଧରିବେ, ଯେମିତି କୁହାଯାଏ ଯେଉଁ ଡାଳ ଧରିବା ସେ ଡାଳ ଭାଙ୍ଗିଯାଏ, ସେପରି ପରିସ୍ଥିତି ଦେଖାଦେବ। ଯାହା ପ୍ରତିକାର କହିଛି ଆଗରୁ କରିବେ, ନିଶ୍ଚିତ ଭାବରେ ଅଶୁଭତ୍ୱ କଟି ଶୁଭ ଫଳ ପ୍ରାପ୍ତ ହେବ। ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଏକ ଦ୍ୱନ୍ଦ୍ୱାତ୍ମିକ ରାଶି ଏବଂ ବୃହସ୍ପତି ମଧ୍ୟ ଦ୍ୱନ୍ଦ୍ୱାତ୍ମକ ରାଶିକୁ ଗତି କରୁଛନ୍ତି ଏବଂ ମିଥୁନ ରାଶିରେ ସପ୍ତମ ହେଉଛନ୍ତି। ସପ୍ତମ ସ୍ଥାନର ଅନ୍ୟ ନାମ କେନ୍ଦ୍ର ସ୍ଥାନ।
ଏବଂ କେନ୍ଦ୍ର ସ୍ଥାନକୁ ମଧ୍ୟ କଣ୍ଟକ ବୋଲି କୁହାଯାଏ। ବର୍ତ୍ତମାନ ଯେହେତୁ ବୃହସ୍ପତି ସପ୍ତମକୁ ଯାଉଛନ୍ତି, ସାଧାରଣତଃ ଦୃଷ୍ଟିରୁ ସପ୍ତମ ସ୍ଥାନ ଭଲ ସ୍ଥାନ ବୋଲି କୁହାଯାଏ, କିନ୍ତୁ ଏଇ ଯେଉଁ ଦ୍ୱନ୍ଦ୍ୱାତ୍ମକ ରାଶିକୁ ବୃହସ୍ପତି ଯେତେବେଳେ କେନ୍ଦ୍ର ସ୍ଥାନ ମାନଙ୍କରେ ଗତି କରନ୍ତି, ସେତେବେଳେ ଭଲ ଫଳ ଦିଅନ୍ତି ନାହିଁ। ତଥାପି ଫଳ ମିଶାମିଶି ରହିବ, ବେଶୀ ଭଲ ଫଳ ଦେଇ ନପାରେ, ସତର୍କ ଟିକେ ରହିବାକୁ ପଡ଼ିବ। ମାତ୍ର ଆପଣଙ୍କୁ ଖାଦ୍ୟ ସୁଖ ମିଳିପାରେ, ଧନ ମିଳିପାରେ, ଉତ୍ତମ ଶୟନ ମିଳିପାରେ, ସାଙ୍ଗସାଥି ବନ୍ଧୁବାନ୍ଧବ କେହି ଆପଣଙ୍କୁ ଆପଣଙ୍କ ବିପଦରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ଆଗେଇ ଆସିବେ। ମୋଟାମୋଟି ଭାବରେ ଶୁଭାଶୁଭ ଫଳ ହିଁ ରହୁଛି। କର୍କଟ ରାଶି ବିଶେଷ ଦେଖିବା। କର୍କଟ ରାଶି ପାଇଁ ବୃହସ୍ପତି ଷଷ୍ଠ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଷଷ୍ଠ ସ୍ଥାନରେ ବୃହସ୍ପତି ମିତ୍ରମାନଙ୍କୁ ସଦାୟ କଷ୍ଟ ଦେଇଥାଏ। ଅର୍ଥାତ୍ ଆପଣଙ୍କର ଯେଉଁମାନେ ମିତ୍ର ଅଛନ୍ତି ସେମାନେ ଉନ୍ନତି କରିବେ, ଅର୍ଥାତ୍ ଆପଣଙ୍କ ଜଳନଶୀଳ ହେବ, ମନୋବୃତ୍ତି ବୃଦ୍ଧି ପାଇବ। ଷଷ୍ଠ ସ୍ଥାନ ହେଉଛି ଶତ୍ରୁ ସ୍ଥାନ। ଯେହେତୁ ଶତ୍ରୁ ସ୍ଥାନକୁ ବୃହସ୍ପତି ଯାଉଛନ୍ତି, ଶୁଭଗ୍ରହ ଯେଉଁଠି ରୁହନ୍ତି ସେ ଭାବର ବଳକୁ ବଢ଼େଇ ଦିଅନ୍ତି। ତେଣୁ ଷଷ୍ଠ ସ୍ଥାନକୁ ଗଲେ ନାହିଁ ଆପଣଙ୍କର ଷଷ୍ଠର ଭାବକୁ ଅର୍ଥାତ୍ ଶତ୍ରୁ ଭାବକୁ ବଢ଼େଇ ଦେବେ, ଅଯଥାରେ ଆପଣଙ୍କର ଶତ୍ରୁ ବାହାରି ପଡ଼ିବେ। ଆଉ କ'ଣ ହବ ନା କ୍ଲେଶ ମିଳିବ, ମନ ଗ୍ଲାନି ହେଇ ରହିବ। ଧୈର୍ଯ୍ୟ ଧରନ୍ତୁ, ବୃହସ୍ପତିଙ୍କ ପ୍ରତିକାର କରନ୍ତୁ, ଅଶୁଭତ୍ୱ ଖଣ୍ଡନ ଶୁଭତ୍ୱ ମିଳିବ। ଯେଉଁମାନେ ଶତ୍ରୁ ଅଛନ୍ତି ସେମାନେ ଆପଣଙ୍କର ବଶୀଭୂତ ହୋଇଯିବେ, ଆପଣଙ୍କୁ ମିତ୍ର ପରି ସମାଚରଣ କରିବେ। ଯେଉଁ ଲୋକ ଆପଣ ଦେଖି ପଳାଉଥିଲା ସେ ଲୋକ ଆପଣଙ୍କୁ ନିଶ୍ଚିତ କୋଳାଗ୍ରତ କରିବ। କିନ୍ତୁ ବୃହସ୍ପତିଙ୍କ ପ୍ରତିକାର ଆବଶ୍ୟକ ଆପଣଙ୍କ ପାଇଁ ନିତାନ୍ତ ଭାବରେ। ତତ୍ପରେ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ସିଂହ ରାଶି ଅପରିସୀମ ବଳ ବିକ୍ରମ ଥାଏ ଏମାନଙ୍କ କତିରେ। ବୃହସ୍ପତି ପଞ୍ଚମ ସ୍ଥାନକୁ ଏମାନଙ୍କର ଯାଉଛି। ଯେହେତୁ ପଞ୍ଚମ ସ୍ଥାନକୁ ଯାଉଛି, ପଞ୍ଚମ ସ୍ଥାନ ହେଉଛି ଜ୍ଞାନର ସ୍ଥାନ, ସୁଖର ସ୍ଥାନ, ପ୍ରେମର ସ୍ଥାନ। ଏଠାରେ ଆପଣଙ୍କର ବହୁତ ଭୃତ୍ୟ ଜୁଟିଯିବେ, ଅର୍ଥାତ୍ ଆପଣ କୌଣସି ବଡ଼ ପୋଜିସନକୁ ଯାଇପାରନ୍ତି, ହଠାତ୍ କୌଣସି ଆପଣଙ୍କ ପରିବର୍ତ୍ତନ ହେଇଯାଇପାରେ, ବଡ଼ ଚାକିରି ମିଳିଯାଇପାରେ, ଗାଡ଼ି ନୂଆ ଗାଡ଼ି କ୍ରୟ କରିପାରନ୍ତି, ନୂତନ ସ୍ଥାନ ମଧ୍ୟ କିଣିପାରିବେ ବା ଯଦି କିଣିବାକୁ ରଖିଛନ୍ତି ନିଶ୍ଚିତ ଭାବରେ ଫଳବତୀ ହେଇଯିବ। କୌଣସି ପ୍ରତିକାର ସିଂହ ରାଶି ପାଇଁ କରିବାର ନାହିଁ ବର୍ତ୍ତମାନ। କନ୍ୟା ରାଶି ଦେଖିବା। କନ୍ୟା ରାଶି ମଧ୍ୟ ଏକ ଦ୍ୱନ୍ଦ୍ୱାତ୍ମକ ରାଶି। ସେଠି ବୃହସ୍ପତି ଚତୁର୍ଥ ହୋଇ ରହିଲେ, ତେଣୁକରି ଚତୁର୍ଥ ଏବଂ ଦ୍ୱନ୍ଦ୍ୱାତ୍ମକ ରାଶି ହୋଇଥିବା ହେତୁ ଫଳ ଭଲ ରହୁନାହିଁ ବନ୍ଧୁଗଣ ଆପଣମାନଙ୍କ ପାଇଁ। ସେଥିପାଇଁ ବୃହସ୍ପତିଙ୍କର ପ୍ରତିକାର ପ୍ରଥମରୁ କହିଛି, ସେମିତି କରନ୍ତୁ। ବହୁ କ୍ଲେଶ ଦିଏ ଏବଂ ବନ୍ଧୁମାନଙ୍କ ଦ୍ୱାରା ଗୁପ୍ତ ଶତ୍ରୁ ସୃଷ୍ଟି ହେବେ ଏବଂ ବିପଦରେ ଆପଣ ପଡ଼ିପାରନ୍ତି।
ସାବଧାନ ଥିବେ। ତାପରେ ତୁଳା ରାଶି ଜାତ ବ୍ୟକ୍ତିଙ୍କର ଦେଖିବା। ତୁଳା ରାଶି ଜାତ ବ୍ୟକ୍ତିମାନେ ଶୁକ୍ର ଗ୍ରହଙ୍କର ରାଶି ଏବଂ ବୃହସ୍ପତି ଶୁକ୍ରଙ୍କର ଶତ୍ରୁ ଏବଂ ବକ୍ରି ହୋଇ ତୃତୀୟ ସ୍ଥାନରେ ଥିବା ହେତୁ ଭଲ ଫଳ ନୁହେଁ, କାର୍ଯ୍ୟହାନି ଘଟିବ ଏବଂ ରହୁଥିବା ସ୍ଥାନରୁ ଆପଣ କିଛି ପରିସ୍ଥିତି ଉପୁଜିବ, ସେ ସ୍ଥାନକୁ ଛାଡ଼ିକରି ଅନ୍ୟତ୍ର ଯିବାକୁ ପଡ଼ିପାରିବ। ସତର୍କ ଥିବେ, ସାବଧାନ ଥିବେ। ବିଛା ରାଶି ପାଇଁ ଦେଖିବା। ବିଛା ରାଶି ମାନଙ୍କ ପାଇଁ ବୃହସ୍ପତି ଚଳନ ବହୁତ ଶୁଭ ଫଳ ହିଁ ଆଣିବ। ବୃହସ୍ପତି ଦ୍ୱିତୀୟରେ ରହୁଛି ଏବଂ ବିଛା ରାଶିର ଅଧିପତି ମଙ୍ଗଳ ବୃହସ୍ପତିଙ୍କର ମିତ୍ର ଗ୍ରହ ହୋଇଥିବା ହେତୁ ବହୁତ ଭଲ ଫଳ ହିଁ ବୃହସ୍ପତି ଅଜାଡ଼ି ଦେବେ ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ଉପରେ। ଶତ୍ରୁ ନାଶ କରିବେ, ଧନ ମଧ୍ୟ ଦେବେ ଏବଂ ବହୁତ କିଛି ସୁଖ ପାଇବେ। ତାପରେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର। ଧନୁରାଶି ଜାତ ବ୍ୟକ୍ତିମାନଙ୍କର ପ୍ରଥମ କେନ୍ଦ୍ରରେ ବା 1 ନମ୍ବର ସ୍ଥାନରେ ବୃହସ୍ପତି ରହୁଛନ୍ତି, ନିଜ ଘରେ ରହୁଛନ୍ତି। ଏଠାରେ ବୃହସ୍ପତି ନିଜ ଘରେ ରହୁଥିବା ହେତୁ କିଙ୍କରତି ଗ୍ରହ ସର୍ବ ଯସ୍ୟ କେନ୍ଦ୍ର ବୃହସ୍ପତି ବୋଲି ଶାସ୍ତ୍ରୀୟ ପ୍ରମାଣ ଅଛି। ପ୍ରଥମ କେନ୍ଦ୍ରରେ ବୃହସ୍ପତି ଆପଣଙ୍କର ଅବସ୍ଥାନ କରୁଛନ୍ତି, ପୁଣି ବକ୍ରି ହୋଇକରି ଅବସ୍ଥାନ କରୁଛନ୍ତି। ତେଣୁ ଶୁଭାଶୁଭ ମିଶ୍ରିତ ଫଳ ହିଁ ପ୍ରଦାନ କରିବେ। କେହି କେହି କହନ୍ତି ବୃହସ୍ପତି ଜନ୍ମ ରାଶିସ୍ଥ ହେଲେ ଧନ ଓ ବୁଦ୍ଧିର ବିନାଶ କରିଥାଏ, ସ୍ଥାନ ଭ୍ରଷ୍ଟ କରିଥାଏ, ବହୁ କଳା ଘଟେ। ହଁ, ଏସବୁ ତ ହେବାର ସମ୍ଭାବନା ଅଛି। ତଥାପି ଯେହେତୁ ଆପଣ ବୃହସ୍ପତିଙ୍କର ରାଶିରେ, ବୃହସ୍ପତି ରାଶିର ଅନ୍ତର୍ଭୁକ୍ତ, ତେଣୁ ବୃହସ୍ପତିଙ୍କ ପ୍ରଭାବ ଟିକେ ଖରାପ ପ୍ରଭାବ କମ୍ ରହିବ। ତଥାପି ବୃହସ୍ପତିଙ୍କ ପାଇଁ ସାମାନ୍ୟ ପ୍ରତିକାର କରନ୍ତୁ, ଗ୍ରହ ବିପ୍ରମାନଙ୍କୁ ଦାନ କିଛି ଦିଅନ୍ତୁ କୌଣସି ଗୁରୁବାର ଦିନ। ତାପରେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଏ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କଲେ ବୃହସ୍ପତି ବର୍ତ୍ତମାନ କଷ୍ଟ ଟିକେ ଭୋଗ କରିବାକୁ ପଡ଼ିବ। ଆପଣ ଅନିଚ୍ଛା ସତ୍ତ୍ୱେ, ଆପଣ ଅଜାଣତେ ଆପଣ ହୁଏତ ଭୁଲ ବାଟରେ ପରିଚାଳିତ ହେଇଯିବେ, ଅର୍ଥ ବ୍ୟୟ ହେଇଯିବ। ସାବଧାନ ଥିବେ, ଅର୍ଥ ପ୍ରତି ସଜାଗ ଥିବେ, ସତର୍କ ଥିବେ। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କୁ ଦେଖିବା। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କୁ ଯଦି ଦେଖିବା ବୃହସ୍ପତି, ତାହେଲେ ଏକାଦଶ ସ୍ଥାନରେ ବୃହସ୍ପତି ରହୁଛି। ଏକାଦଶ ସ୍ଥାନରେ ବୃହସ୍ପତି ରହିଲେ ବହୁତ ଲାଭ ହିଁ କରେ। ଏକାଦଶ ହେଉଛି ଲାଭ ସ୍ଥାନ, ଲାଭର ସ୍ଥାନ। ଏଠି ସ୍ୱାସ୍ଥ୍ୟର ଉନ୍ନତି ଘଟିବ ଏବଂ ସ୍ଥାନ ଲାଭ ହେବ। ଯଦି ଭୂମି କ୍ରୟ କରିବାର ଯୋଜନା ଅଛି ତାହେଲେ ନିଶ୍ଚିତ ଭାବରେ ଫଳବତୀ ହେବ, ବିଚଳିତ ହୁଅନ୍ତୁ ନାହିଁ। ତାପରେ ଦେଖିବା ଶେଷ ରାଶି ମୀନ ରାଶି। ମୀନ ରାଶିର ଯଦି ଦେଖିବା ବୃହସ୍ପତି ଚଳନ, ଦଶମସ୍ଥ ହେଉଛନ୍ତି ବୃହସ୍ପତି। ବୃହସ୍ପତି ମଧ୍ୟ ମୀନ ରାଶିର ଅଧିପତି। ଦଶମ ସ୍ଥାନ ହେଉଛି କର୍ମର ସ୍ଥାନ। ତେଣୁ ବୃହସ୍ପତି କର୍ମସ୍ଥାନକୁ ଗଲେ ଦଶମ ସ୍ଥାନକୁ ମଧ୍ୟ ପିତୃସ୍ଥାନ କୁହାଯାଏ। ଏବଂ ଏଇ ଦୁଇଟି କଥା ଦେଖିବା, କର୍ମରେ ଆପଣ ନିଶ୍ଚିତ ଭାବରେ ସଫଳ ମିଳିବେ। କର୍ମ ଚାକିରି ଫାକିରି ଯେଉଁଠି ବାକି ଅଛି, ଯେଉଁଠି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଇଛନ୍ତି, ନିଶ୍ଚିତ ଭାବରେ ରେଜଲ୍ଟ ବାହାରିବ, ଚାକିରି ଫାକିରି ପାଇଯାଇପାରିବେ। କିନ୍ତୁ ଦଶମ ହେତୁ ସ୍ୱାସ୍ଥ୍ୟଗତ ପୀଡ଼ା ହେଇପାରେ ଏବଂ ରହୁଥିବା ସ୍ଥାନଠୁ ଆପଣଙ୍କୁ ଦୂରକୁ ଯିବାକୁ ପଡ଼େ। ତ ଏସବୁ ଥିଲା ବୃହସ୍ପତିଙ୍କର ବକ୍ରି ଚଳନର ଫଳାଫଳ, ଆପଣମାନଙ୍କୁ ଅତି ସଂକ୍ଷିପ୍ତରେ ଉପସ୍ଥାପନ କଲି। ଆଶା କରେ ଆପଣମାନଙ୍କୁ ଅଡ଼ିଓଟି ଭଲ ଲାଗିବ। ଆପଣମାନଙ୍କ ମତାମତ ଜଣାଇଲେ ମୁଁ ଆଗାମୀ ଅଡ଼ିଓ ପ୍ରସ୍ତୁତ କରିବି। ରହୁଛି, ଆପଣମାନଙ୍କର ଜ୍ୟୋତିର୍ବିଦ ଦୀନବନ୍ଧୁ ନାୟକ।